ପାଟଣା ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ପାଟଣା ବନାଞ୍ଚଳ ସ୍ତରୀୟ ବନ ସୁରକ୍ଷା ସମିତି ବୈଠକ ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଟଣା ବନପାଳ ନିରଞ୍ଜନ ସେଠୀ, ସାହାରାପଡ଼ା ବନପାଳ ଶ୍ରୀମନ୍ତ ବେହେରା, ଖିରେଇଟାଙ୍ଗିରି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଟିମ୍ ଲିଡର ରଣଜିତ ପଲେଇ ପ୍ରମୁଖ ସାମିଲ ଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ସାଂସଦଙ୍କ ପ୍ରତିନିଧି ତଥା ପ୍ରହ୍ଲାଦ କୁମାର ପଲେଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାହାରାପଡ଼ା ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼, ଡୁମ୍ବୁରିଆ ପଶୁ ଡାକ୍ତର ରଘୁବର ମହାନ୍ତ, ଶିବିରାର୍ଥୀ ଭାବେ ସମସ୍ତେ ବନ ସୁରକ୍ଷା ସମିତିର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷ କରି ଜଙ୍ଗଲ ସୁରକ୍ଷା, ହାତୀ ସୁରକ୍ଷା, ବନାଗ୍ନି ରୋକିବା, ବନ୍ୟଜନ୍ତୁ ପୀଡ଼ିତ ପରିବାରକୁ ସହାୟତା ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବନରକ୍ଷୀମାନଙ୍କ ମଧ୍ୟରେ ହୃଦାନନ୍ଦ ମହାନ୍ତି, ଦେବଯାନୀ ମହାନ୍ତି, ରଞ୍ଜିତା ମହାନ୍ତ, ରାଜେଶ କୁମାର ଜେନା ଓ ଝରଣା ସାହୁ ପ୍ରମୁଖ ବୈଠକ ସାମିଲ ହୋଇଥିଲେ। ବନରକ୍ଷୀ ଦୀପକ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।
ଦୟାକରି ମଞ୍ଚ ପାଖକୁ ଆସନ୍ତୁ, ନିଜ ନିଜର ଭବ୍ୟ ଉପସ୍ଥିତିକୁ ଜାହିର।
ଯଦି ପ୍ରଥମ ତ ସମନ୍ୱୟ ବୈଠକ ଆମ ଭିତରେ ନାହିଁ, ତାର ଏଇ ଆମ ଯୋଉ ଦେଖିଲେ agenda man and animal conflict, ଏଇ କନଫ୍ଲିକ୍ଟ ହେଇଥିବ, ଏଟା କେବେ ଡିସିସନ ପ୍ରୋସେସରେ ଯାଇପାରିବ ନାହିଁ। ତାର କାରଣ ହେଉଛି ଏଇଆ ଯେ ମୋ ସହିତ ତ ମୋର ଫରେଷ୍ଟ ଗାର୍ଡ ମିଳିତ ଭାବରେ ସମନ୍ୱୟ ନାହିଁ, ମୋ ସହିତ ମୋର ଫରେଷ୍ଟର ମୋ ସହିତ ସମନ୍ୱୟ ନାହିଁ, ମୋ ସହିତ ତ ମୋ ରେଞ୍ଜର ସମନ୍ୱୟ ନାହିଁ, ତାହେଲେ ମୁଁ ସମନ୍ୱୟ ରଖିବି କାହା ପାଖରେ? ତେଣୁ ସମନ୍ୱୟ ଏଇଥିପାଇଁ ରଖିବି, ଆମେ ଯାହା ପାଇଁ କାମ କରୁଛେ, ଆମେ ଯୋଉ ଜାଗାରେ କାମ କରୁଛେ, ଆମେ ଯାହା ପାଇଁ କାମ କରୁଛେ, ସେଇଟା ହେଉଛି ମୋ ବନ ସଂରକ୍ଷଣ ସମିତି ଭିତରେ ମୁଁ କାମ କରୁଛି। ଗ୍ରାମ୍ୟ ଜଙ୍ଗଲକୁ ଦିଆହେଇଛି। ସାର୍ ଏଠି କହୁଥିଲେ ଯେ ଆଜି ଆମେ ଯେତେ ସମସ୍ତେ ବସିଛେ, ସମସ୍ତେ ଭାଇ ଦୟାକରି ମୋତେ କାଉଣ୍ଟର କରିପାରିବେ, ଆପଣ ସାଙ୍ଗେ ସାଙ୍ଗେ ଆପଣ ଏଠି କାଉଣ୍ଟର କରିପାରିବେ, ମୁଁ ସେଥିପାଇଁ ଏଗ୍ରି। ଆପଣମାନେ କହିପାରିବେ କି ଯେତେବେଳେ ହାତୀ ଜଙ୍ଗଲକୁ ପ୍ରବେଶ କରୁଛି, ଏଠି ଯେତେ ଜଣ ବସିଛେ, କେତେ ଜଣ ହାତୀ ସହିତ ଯାଇକି ଆମେ ସେଇ ଜାଗାରେ ଉପସ୍ଥିତ ହଉଛେ? ପ୍ରଥମ କର୍ତ୍ତବ୍ୟ ଆପଣମାନେ କହିପାରିବେ? ଆମେ ଯେତେ ଜଣ ପିଆରଆଇ ଇନଷ୍ଟିଚ୍ୟୁଟ ହଉ ବା ଏଭ୍ରିବଡି ଇନଷ୍ଟିଚ୍ୟୁଟ ହଉ ବା ଆମେ ଯିଏ ବି ହଉ ବା ଅଦର ଲାଇନ୍ ଡିପାର୍ଟମେଣ୍ଟ ହଉ, ଅଦର କଲିଗ ହଉ, ଯିଏ ବି ହଉ, ଆମେ କେହି ବି ହାତୀ ପାଖକୁ ସମାଧାନ ରାସ୍ତାକୁ ଯଦି ଅବଲମ୍ବନ ଅଲଗା ଆଡ଼େ ନେବା, ତାହେଲେ ସେ ସମାଧାନର ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁକରି ମୁଁ ବାରମ୍ବାର ପ୍ରଥମତଃ କରେ, ମୁଁ ଯେତେବେଳେ ବନ ସଂରକ୍ଷଣର କାମ କରିଥିଲି, ଅଦ୍ୟାବଧି କାମ କରି 2009 ମସିହା ଠାରୁ ମୁଁ ବନ ସଂରକ୍ଷଣ ସମିତିର ସଭାପତି ରୂପେ କାର୍ଯ୍ୟ କରୁଛି, ଅଦ୍ୟାବଧି ମଧ୍ୟ କାର୍ଯ୍ୟ କରୁଅଛି। ତେଣୁ ମୋର କହିବା ଉଦ୍ଦେଶ୍ୟ ଏଠି ହେଲା, ସମନ୍ୱୟ ବୈଠକ ଯେଉଁଟା ଆମେ ଜଳବାୟୁ ପରିବର୍ତ୍ତନ ହଉ ବା ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ହଉ, ଆମ ଚତୁଃପାର୍ଶ୍ୱରେ ଯାହା ବି ହେଇଯାଉଛି, ସବୁ କ୍ଷେତ୍ରକୁ ହେଲେ ଆମକୁ ସମନ୍ୱୟ କରିବାକୁ ହେଲେ ପ୍ରଥମତଃ ସମନ୍ୱୟ କରିବାର ଅଛି କାହା ସହିତ ନା ପାଟଣା ବନାଞ୍ଚଳ ଏରିଆରେ ଯେତିକି ବିଟ୍ ଅଛି, ବିଟ୍ର ସଭାପତି, ବିଟ୍ର ଆନିମେଟର, ବିଟ୍ର ଫରେଷ୍ଟ ଗାର୍ଡ ଆଗେ ପ୍ରଥମତଃ ସମନ୍ୱୟ ବୈଠକ ବସିବା ଦରକାର। ଯଦି ପ୍ରଥମତଃ ସମନ୍ୱୟ ବୈଠକ ଆମ ଭିତରେ ନାହିଁ, ତାର ଏଇ ଆମ ଯୋଉ ଦେଖିଲେ agenda man and animal conflict, ଏଇ କନଫ୍ଲିକ୍ଟ ହେଇଥିବ, ଏଟା କେବେ ଡିସିସନ ପ୍ରୋସେସରେ ଯାଇପାରିବ ନାହିଁ। ତାର କାରଣ ହେଉଛି ଏଇଆ ଯେ ମୋ ସହିତ ତ ମୋର ଫରେଷ୍ଟ ଗାର୍ଡ ମିଳିତ ଭାବରେ ସମନ୍ୱୟ ନାହିଁ, ମୋ ସହିତ ମୋର ଫରେଷ୍ଟର ମୋ ସହିତ ସମନ୍ୱୟ ନାହିଁ, ମୋ ସହିତ ତ ମୋ ରେଞ୍ଜର ସମନ୍ୱୟ ନାହିଁ, ତାହେଲେ ମୁଁ ସମନ୍ୱୟ ରଖିବି କାହା ପାଖରେ? ତେଣୁ ସମନ୍ୱୟ ଏଇଥିପାଇଁ ରଖିବି, ଆମେ ଯାହା ପାଇଁ କାମ କରୁଛେ, ଆମେ ଯୋଉ ଜାଗାରେ କାମ କରୁଛେ, ଆମେ ଯାହା ପାଇଁ କାମ କରୁଛେ, ସେଇଟା ହେଉଛି ମୋ ବନ ସଂରକ୍ଷଣ ସମିତି ଭିତରେ ମୁଁ କାମ କରୁଛି। ମୁଁ ପାଟଣା ରେଞ୍ଜ ଭିତରେ କାମ କରୁନି, ମୋ ବନ ସଂରକ୍ଷଣ ଭିତରେ କାମ କରୁଛି। ତେଣୁ ମୋ ବନ ସଂରକ୍ଷଣ ସମିତିକୁ ଆଗେ ଚିହ୍ନିବାର ଅଛି ଯେ ମୋତେ ଯୋଉ ଜାଗା ଦେଇଛନ୍ତି, ଆମକୁ ଯେତେବେଳେ ଆମେ କାର୍ଯ୍ୟ କରୁଥିଲୁ, ଆମକୁ ଦିଆହେଇଛି, କେଉଁ ଜାଗାରେ ଦିଆହେଇଛି 53 ହେକ୍ଟର, କେଉଁ ଜାଗାରେ ଦିଆହେଇଛି 55 ହେକ୍ଟର, କେଉଁ ଜାଗାରେ ଯାଇକି ବି 60 ହେକ୍ଟର ସେଟା ଦିଆହେଇଛି, ରିଜର୍ଭ ଫରେଷ୍ଟକୁ ଦିଆହେଇଛି, ଆଉ କିଛି ଦିଆହେଇଛି ଗ୍ରାମ୍ୟ ଜଙ୍ଗଲକୁ ଦିଆହେଇଛି। ସାର୍ ଏଠି କହୁଥିଲେ ଯେ ଆଜି ଆମେ ଯେତେ ସମସ୍ତେ ବସିଛେ, ସମସ୍ତେ ଭାଇ ଦୟାକରି ମୋତେ କାଉଣ୍ଟର କରିପାରିବେ, ଆପଣ ସାଙ୍ଗେ ସାଙ୍ଗେ ଆପଣ ଏଠି କାଉଣ୍ଟର କରିପାରିବେ, ମୁଁ ସେଥିପାଇଁ ଏଗ୍ରି। ଆପଣମାନେ କହିପାରିବେ କି ଯେତେବେଳେ ହାତୀ ଜଙ୍ଗଲକୁ ପ୍ରବେଶ କରୁଛି, ଏଠି ଯେତେ ଜଣ ବସିଛେ, କେତେ ଜଣ ହାତୀ ସହିତ ଯାଇକି ଆମେ ସେଇ ଜାଗାରେ ଉପସ୍ଥିତ ହଉଛେ? ପ୍ରଥମ କର୍ତ୍ତବ୍ୟ ଆପଣମାନେ କହିପାରିବେ? ଆମେ ଯେତେ ଜଣ ପିଆରଆଇ ଇନଷ୍ଟିଚ୍ୟୁଟ ହଉ ବା ଏଭ୍ରିବଡି ଇନଷ୍ଟିଚ୍ୟୁଟ ହଉ ବା ଆମେ ଯିଏ ବି ହଉ ବା ଅଦର ଲାଇନ୍ ଡିପାର୍ଟମେଣ୍ଟ ହଉ, ଅଦର କଲିଗ ହଉ, ଯିଏ ବି ହଉ, ଆମେ କେହି ବି ହାତୀ ପାଖକୁ ଯାଉନ। ତା କାରଣ ହେଉଛି ନା ମୋ ବିଲଟା ମଝିରେ ଅଛି, ହାତୀ ତା ରାସ୍ତାରେ ଅଛି, ସିଏ ଯିବ, କିନ୍ତୁ ହାତୀ ସହିତ ମୋର କନଫ୍ଲିକ୍ଟଟା ମୁଁ ପହଞ୍ଚଉଛି ସେଠି। ଫଳରେ କ'ଣ ହେଉଛି ନା ଆମେ ଯେତେ ଜଣ ବସୁଛେ, ଆମେ ହାତୀ ପାଖକୁ ଯାଉନାହାନ୍ତି। ହାତୀ ପାଖକୁ ଯାଉଛନ୍ତି କେଉଁମାନେ? ଯେଉଁମାନେ ହାତୀର ସହିତ ସଂଗ୍ରାମ କରିବା ପାଇଁ ଅଛି, ହାତୀ ସହିତ ସେଲ୍ଫି ନେବାର ଅଛି, ଆଉ ଯୋଉ ରେଟ୍ରେ ହାତୀ ଯୋଉ ରାସ୍ତାରେ ଯିବ, ସେଇ ରାସ୍ତାରେ ଯାର ଜମି ଅଛି ସେମାନେ ଯାଉଛନ୍ତି। ସେ ଜମି କାହାର ଅଛି ଭାଇମାନେ କହିପାରେ? ଏଠି ଆମର ସମସ୍ତେ ଅଛନ୍ତି, ତଣ୍ଡପୀଠର ଭାଇମାନେ, ପ୍ରତାପ ଭାଇ ଅଛି, ତଣି ଭାଇ ଅଛି, ଡମରୁ ଭାଇ ଅଛି, ଘନ ଭାଇ ଅଛି, ସମସ୍ତେ ଅଛନ୍ତି। ଭାଇମାନେ କହିପାରିବେ, ଯୋଉ ହାତୀଟା ଯାଉଛି ଯୋଉ ଜାଗା ଦେଇକି, ସେଟା ଆପଣ ଫରେଷ୍ଟ ଏରିଆରେ ଯାଉଛି ନା ପଟ୍ଟାଭୁକ୍ତ ଜାଗାରେ ଅଛି? ଭାଇ ଜଣେ କିଏ କହିଲେ? ଫରେଷ୍ଟ ଏରିଆରେ ଯାଉଛି। ଦେଖନ୍ତୁ କେତେ ଜିନିଷଟା ଆମେ ଫରେଷ୍ଟ ଏରିଆରେ ହାତୀଟା କ୍ରସ୍ କଲା, ଆମର ଜଙ୍ଗଲ ଅଛି, ଜଙ୍ଗଲ ସାଇଡ୍ରେ ହାତୀଟା ଗଲା। ଆମେ କ'ଣ କରୁଛେ ନା ହାତୀ ତା ରାସ୍ତାକୁ ଆମେ ବିରୋଧ କରୁଛେ, ସେଠି ବିଲ ଛିଙ୍କି ଦଉଛେ। ତାପରେ ଆମେ କହୁଛେ ଫରେଷ୍ଟ ଗାର୍ଡକୁ, କୋଉଠି ଅଛନ୍ତି ମ୍ୟାଡ଼ାମ, ହାତୀ ଆସିଲାନି, ଆପଣ ଆସୁନାହାନ୍ତି।
ଆମେ ଇରିଟେଡ୍ ହେଇଗଲେ କାହାକୁ ନା ଫରେଷ୍ଟ ଗାର୍ଡକୁ ଆଗେ। ତାପରେ ଇରିଟେଡ୍ ହେଇଗଲେ କାହାକୁ ଆମେ ନା ଫରେଷ୍ଟରକୁ ଇରିଟେଡ୍ ହେଇଗଲେ। ତାପରେ ଯଦି ଫରେଷ୍ଟର ଆପଣଙ୍କ ଫରେଷ୍ଟ ଗାର୍ଡ ଶୁଣିଲେ ନାହିଁ, ଆମେ ଇରିଟେଡ୍ ହେଇଗଲେ କାହା ପାଖକୁ ନା ରେଞ୍ଜର ସାର୍କୁ। ରେଞ୍ଜର ସାର୍ କ'ଣ କହିବେ? ରେଞ୍ଜର ତ ଅବଭିୟସଲି ସେ କହିସାରିଛନ୍ତି, ମୁଁ ଗୋଟେ ଟିମ୍ ପଠେଇଛି, ଦେଖନ୍ତୁ ମୋର ସ୍କ୍ୱାଡ୍ ଯାଇଛନ୍ତି, ସାର୍ କହିବେ। ସେତେବେଳେ ଏମାନଙ୍କର ଉତ୍ତ୍ୟକ୍ତ ହେଇ କ'ଣ କରିବେ ନା ଠେଲା ପଥର ମାରିବା ଆରମ୍ଭ କରିଦେବେ। ଭାଇ, ଦୋଷ କାହାର? ଦୋଷ ହାତୀର ନା ଆମର କହିଲେ ଦେଖିବା? ହାତୀ ତ ତା ରାସ୍ତାରେ ଯିବ, କିନ୍ତୁ ଦୋଷଟାକୁ ଆମେ ନିଜେ ଲିଭଉଛେ। ସେଥିପାଇଁ ଆମେ ଚିନ୍ତା କରୁଛେ ଯେ ଆମେ ଏଇଠି କନଭର୍ଜେନ୍ସ ଗୋଟେ ପାର୍ଟ ତିଆରି, ଯେଉଁଟା କଥା ହେଉଛି କନଭର୍ଜେନ୍ସ ପାର୍ଟ। କନଭର୍ଜେନ୍ସ ପାର୍ଟ ତିଆରି ହେଲା କ'ଣ କି ନା ମୋ ଭିଏସ୍ଏସ୍ ଏରିଆରେ ଯଦି 200 ପରିବାର ଅଛନ୍ତି, ମୁଁ 200 ପରିବାରକୁ ସେଲ୍ଫ ଡିପେଣ୍ଡ କରିବାର ଆବଶ୍ୟକ ଅଛି। ସେଲ୍ଫ ଡିପେଣ୍ଡ ଆବଶ୍ୟକ କରିବାର ଅଛି। ଯଥା ଆମେ ଦେଖିଦେଲେ 200 ପରିବାର ଅଛି, 200 ପରିବାର ସର୍ଭିସ କରୁଛନ୍ତି 30 ପରିବାର, 20 ପରିବାର ପଲିଟିକ୍ସ କରୁଛନ୍ତି, ତାଙ୍କର ତ ଏହା ଆବଶ୍ୟକ ନାହିଁ, କୌଣସି ଆପଣ ଇନକମ୍ ସୋର୍ସ ସାମିଲ ହେବା ଦରକାର ନାହିଁ। ଆଉ ରହିଲେ 150 ପରିବାର। 150 ପରିବାର କିଛି ମାଇଗ୍ରେସନ୍ ହେଉଛନ୍ତି, ବାହାରକୁ ପଳାଉଛନ୍ତି। ଏମିତି ହେଲେ ଆମ ପାଖରେ କେତେ ହେଲା ଭାଇ? 100 ପରିବାର ହେଲେ। ଆମେ 100 ପରିବାରକୁ ସପୋର୍ଟ କରିପାରିବାନି? ଯଥା କାହାକୁ ଗୋଟେ ଏଗ୍ରିକଲଚର ପ୍ରୋସେସରେ ଆମେ ସାମିଲ କରିବା, କାହାକୁ ଆମେ ଗୋଟେରୀ ଫାର୍ମରେ ଯେଉଁଟା ରଘୁଭାଇ କହୁଥିଲେ ଆମେ ସାମିଲ କରିପାରିବା, କାହାକୁ ଫିସରୀରେ ସାମିଲ କରିପାରିବା, କାହାକୁ ରାଇସ୍ ପ୍ରୋସେସରେ ସାମିଲ କରିପାରିବା, ତାକୁ ଆମେ ଖଲିପତ୍ର ମାନ ଯଦି ଲିଫଲେଟ୍ରେ ଆମେ ସାମିଲ କରିପାରିବା, କାହାକୁ ଆମେ ଭର୍ମି କମ୍ପୋଷ୍ଟରେ ସାମିଲ କରିପାରିବା। ଆଉ କିଛି ଯେଉଁ ଭାଇ ରହିଲେ, ତାକୁ ଆମେ କ'ଣ କରିବା? ଓଲ୍ଡ ଏଜ୍ ପେନ୍ସନରେ ସାମିଲ କରିପାରିବା, ୱିଡୋ ପେନ୍ସନରେ ଆମେ ସାମିଲ କରିପାରିବା। ଆଉ କିଛି ଭାଇମାନେ ରହିଲେ କ'ଣ କି ଆବାସ ଯୋଜନା ଆଉ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ଯଦି ସାମିଲ କରି ବାନ୍ଧି ରଖିବା, ତାହେଲେ ସେମାନେ ଆମକୁ ସପୋର୍ଟ କରିବେ ଆଉ ସୁନ୍ଦର ବନ ସଂରକ୍ଷଣରେ ଆମେ ସେଠି ସାମିଲ କରିପାରିବା। କାହିଁକି ଆମର ଉଦ୍ଦେଶ୍ୟ ହେଉଛି ସେଇଠି। କିନ୍ତୁ ଆମ ଉଦ୍ଦେଶ୍ୟକୁ ଆମେ ଯାଉନୁ। ଆମେ ବନ ସଂରକ୍ଷଣ ସମିତି ରହିଲୁ, ଆମ ସିଷ୍ଟମକୁ ଆମେ ରହିଲୁ। ଗାଁ ଲୋକ ହଇରାଣ ହୁଅନ୍ତୁ, ଯାଆନ୍ତୁ, କିନ୍ତୁ ଆମର ସେଟା ନେଇ ଆମେ ଏଇଠି ବାରମ୍ବାର କହୁଛୁ, ଯେଉଁଟାକି ଆମର ପ୍ରିୟ ରଞ୍ଜିତ ଭାଇ ଅଛନ୍ତି, ଯିଏକି ତାଙ୍କୁ ମୁଁ ନେଇ ନାଁଟା ରଞ୍ଜିତ ଭାଇ ସମସ୍ତ ଲାଇଭଲିହୁଡ଼କୁ ସେ ଡିପେଣ୍ଡ କରୁଛନ୍ତି ଆଉ ସବୁ ଜାଗାରେ ସେ ବସୁଛନ୍ତି, ମିଟିଂ କରୁଛନ୍ତି, ପ୍ରୋସେସ୍ କରୁଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ଲାଇଭଲିହୁଡ଼ଟା କେମିତି ଆମେ ଆଗକୁ ଡେଭଲପମେଣ୍ଟ କରିବା। ଯଦି ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବା, ତାହେଲେ ଆମେ ପରିବାର କିଛି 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 ଆମେ ଯଦି ଚେଞ୍ଜେସ୍ କରିଦେଇ ପାରିଲେ, ତାହେଲେ ଭାଇ ଏଇ ଯେଉଁ କନଫ୍ଲିକ୍ଟଟା ରହିବ ନାହିଁ ଗାଁ ଗହଳିରେ। ସେଥିପାଇଁ ଯେଉଁ ଉଦ୍ଧବ କହୁଥିଲେ, ତାଙ୍କର ହେଉଛି ଇଏ ବ୍ଲକ ଡିପାର୍ଟମେଣ୍ଟର କିଛି ଦିଆହେଉଛି ପ୍ରୋଜେକ୍ଟ। ଭାଇ, ଗୋଟେ ପ୍ରୋଜେକ୍ଟ ଦିଆହେଉଛି ଲ୍ୟାଣ୍ଡ ଡେଭଲପମେଣ୍ଟ। ଭାଇ, କିଏ କହିପାରିବ ଲ୍ୟାଣ୍ଡ ଡେଭଲପମେଣ୍ଟ କିଛି ପ୍ରୋସେସ୍ ହେଉଛି, କିଛି କାମରେ ଲାଗିଛି? ବରଂ ଲ୍ୟାଣ୍ଡ ଡେଭଲପମେଣ୍ଟଟା ଲୋକକୁ ହଇରାଣ କରୁଛି। ତାର ହଇରାଣ ହେବାର କାରଣ ନା ସେ ବିଲ ଛନ୍ଦିଦେଲା, ଯେଉଁଟାକି ହାତୀ ଯାଉଥିଲା, ହାତୀ ରାସ୍ତାକୁ ଛନ୍ଦିଦେଲେ, ମଣିଷ ସେଠି ଠିଆ ହେଇକି ରହିଲେ, ବଡ଼ ବଡ଼ ହୁଡ଼ା କରିଦେଲେ, ନା ଯାଇପାରିଲେ ନା ଗଛ ଲାଗିଗଲା। ଓଲଟି ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ କଲେ, ଫରେଷ୍ଟଟା କଟିଂ ହେଇଗଲା, ଧୀରେ ଧୀରେ କଟି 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 ଜଙ୍ଗଲର ଯେଉଁଟାକି ତାର ଯେଉଁ ସୀମାରେଖା ଯେଉଁଟା ଥିଲା, ସେଟା କମି ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇଟା ଯେତେବେଳେ ବାରମ୍ବାର ଆମେ କହୁଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଠିକ୍ ଏଗ୍ରି ଅଛନ୍ତି। ମୁଁ ବିଡ଼ିଓ ସାର୍କୁ ବି ମଧ୍ୟ କହୁଛି, ବିଡ଼ିଓ ସାର୍ ଚୁପ୍ ରହୁଛନ୍ତି। ତା କାରଣ ନା ଆମର ଦରକାର କେବେ ନା ଆମର ରେଡ଼ିଓସ୍ ଦରକାର, ଆମର ଏତିକି ଲୋକଙ୍କୁ ଆମେ କାମ ଦେଲୁ ଦରକାର। ଆରେ ଭାଇ, କାମ ତ ଦେଲ, ଡେଭଲପମେଣ୍ଟ କୋଉଠି ରଖିଲ ତୁମେ ଚିନ୍ତା କଲ? କିନ୍ତୁ ସେ ଡେଭଲପମେଣ୍ଟରେ ପ୍ରୋସେସ୍ କାମ କରିବାର ନାହିଁ, ଏ ଡେଭଲପମେଣ୍ଟକୁ ଯିବାର ଅଛି। ଆଉ କିଛି ଦେଖିବେ, ଜଙ୍ଗଲରେ ଆମେ ଅଛି, ଆମେ ଯେହେତୁ କାମ ଧନ୍ଦା ତାକୁ ଦେଇପାରିଲେନି, ତାଙ୍କ ନିଜ ଗୋଡ଼ରେ କାମ କଲେ, କିଛି ଲୋକ ପଳାଉଛନ୍ତି ଜଙ୍ଗଲକୁ ଦାନ୍ତ କାଠି ଭାଙ୍ଗିବା ପାଇଁ। ଆପଣ ଦେଖିଥିବେ ଗୁଡ଼ା ଗୁଡ଼ା ଗଛ ଦାନ୍ତ କାଟି ନେଉଛନ୍ତି। ଆମ ଭିତରୁ କେହି ଜଣେ ଦାନ୍ତ କାଠି ବିରୋଧ କରୁଛନ୍ତି? ଜଣେ ଭାଇ କୁହ ଦେଖିଆ, ଜଣେ ଲୋକଟା ଦାନ୍ତ କାଠି ନେଇକି ଆସୁଛି, ମୁଁ ବିରୋଧ କରୁଛି ବୋଲି ଜଣେ ହାତ କହିଲ ଦେଖିଆ। କେହି ନାହିଁ। ଆମେ କ'ଣ କହୁଛେ? ତାର ନଉ, କାରଣ ମୋତେ ସୁଧିବ, ଯାଛା ସୁଧିବ କହିବ, ତାର ଯିଏ ଫରେଷ୍ଟ ବାଲା ଛେଙ୍କୁ, ସେ ଗାର୍ଡ ବାଲା ଛେଙ୍କୁ। ଆରେ ଯଦି ଫରେଷ୍ଟ ବାଲା ଗାର୍ଡ ବାଲା ତ ସବୁ କରିବେ, ଆମକୁ କାହିଁକି ବନ ସଂରକ୍ଷଣ ରଖୁଛନ୍ତି ଆମକୁ? ଆମେ କାହିଁକି ବନ ସଂରକ୍ଷଣ ରହିଲେ? ଆମେ ପ୍ରେସିଡେଣ୍ଟ କାହିଁକି ରହିଲେ? ଆମେ ଆର୍ମିଟା କାହିଁକି ରହିଲେ? ଆମ କାମଟା କାହିଁକି ସେଠି ଆମେ କରିବା ନାହିଁ? ଆମ କାମ ସେଠି କରିବା ନାହିଁ, ସେ ତାର ଫରେଷ୍ଟର କରୁ, ଫରେଷ୍ଟ ଗାର୍ଡ କରୁ। ଆଉ ଯେତେବେଳେ କେତେବେଳେ ଆସିବ ନା ଯେତେବେଳେ ଆମେ ଗୋଟେ ଇଟା ତିଆରିବା, ଯେତେବେଳେ ଆମେ ଗୋଟେ ଜମି ତିଆରିବା, ଗୋଟେ ଗଛ କାଟିବା, ଫରେଷ୍ଟ ସାର୍ ମୋ କଥା ଟିକେ ବୁଝିବେ। ଆରେ ତା କଥା ତ ବୁଝିଲେ, ତମ କଥା କାହିଁକି ବୁଝିବେ ସିଏ? ବାଧ୍ୟ ହେଇକି ଫରେଷ୍ଟର ସାର୍ କହିବେ, ଅନଲାଇନରେ ଗଛ କାଟ, ଅନଲାଇନରେ ଆପ୍ଲାଏ କର, ଆମେ ଦେଖିବୁ, ଠିକ୍ ଭେରିଫିକେସନ୍ କରିବୁ, ଠିକ୍ ହେଲେ ତୁମକୁ ସପୋର୍ଟ କରିବୁ ନା ନାହିଁ। ଭାଇ, ତୁମ ଇଜ୍ଜତ ରହିଲା ସେଇଠି? ସତ ଜଣ କହିଲେ ଦେଖିଆ ଭାଇ, ଇଜ୍ଜତ ରହିଲା? ତାହେଲେ ଆମେ କେତେ ଭୁଲ କାମ କରୁଛେ। ଆମେ ଖାଲି କହୁଛେ, ଏଠି ଯେତେ ଜଣ ବସିଛେ, ଆମେ ଯେତେ ଜଣ ବସିଛେ, ଜଙ୍ଗଲକୁ ସପୋର୍ଟ କରିବାର ଆନ୍ତରିକତା ନାହିଁ। ଫରେଷ୍ଟ ଆମେ ଯେଉଁ ହାତୀ ଯାଉଛି, ତାକୁ ଆମେ ସପୋର୍ଟ କରିବା ଆନ୍ତରିକତା ନାହିଁ। ମୋର ଏକ୍ସପିରିଏନ୍ସ ମୁଁ ନିଜେ କହୁଛି। ସେଦିନ ହାତୀ ଗଲେ, ଫରେଷ୍ଟ ସାର୍କୁ ମୁଁ ଫୋନ୍ କଲି, ମୋ ପାଖରେ ଦେଖିଲି ଡିପାର୍ଟମେଣ୍ଟ କେହି ନାହିଁ, ମୋର ଇରିଟେଡ଼ ହେବାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୋ ପିଲାଙ୍କୁ ସବୁ ଡାକିଲି। ଆମେ 200 ପାଖାପାଖି ପିଲା। ଯେତେବେଳେ 200 ପାଖାପାଖି ପିଲା ଗ୍ୟାଦରିଂ ହେଲୁ, ଥରେ ଆମେ ଚିନ୍ତା କଲୁ କେଉଁ ରୁଟ୍ରେ ଆଗେ ହାତୀ ଖେଦିବାର ଅଛି। ଏମିତି ରୁଟ୍ରେ ଖେଦିବୁ ଯାହାଫଳରେ କି ନା ଘର ଭାଙ୍ଗିବ, ନା ତାଙ୍କର ଜୀବନ ଜୀବିକାର ଧାନ ଫସଲ ନଷ୍ଟ ହେବ, ନା କାହାକୁ ଆଟାକ୍ଟ ହେବ। ଆମେ ଗୋଟେ ପ୍ଲାନ୍ କଲୁ। ଆମେ ତଣ୍ଡ ଜାମୁଡ଼ିବେଡ଼ା ଜାଗାରୁ ସିଧା ହୁଡ଼ିଆ ହୁଡ଼ିଆ ଖେଦିଲୁ। ଆଉ ମୋ ସମ୍ମୁଖରେ ଦେଖିଛେ ଚାରିଟା ଦନ୍ତା, ଏତେ ବିଚକ୍ଷଣ ଦନ୍ତା ମୋ ଜୀବନରେ ବି ଦେଖିନଥିଲି ଏଇ ଏତିକି ଡିଷ୍ଟାନ୍ସରେ। କାରଣ ସେତେବେଳେ ମୋ ପିଲା କ'ଣ କରିଛନ୍ତି? ମଦ ପିଇ ଦେଇଛନ୍ତି। ଏମିତି ମଦ ପିଇଛନ୍ତି ଭାଇ, ଏପଟେ ହୁଡ଼ି ଏପଟେ କାଦୁଅ ଜାଗା, ବୁଡ଼ିକି ଗଲେ ପଡ଼ିଲେ ହାତୀ ମାରିବ, କାଦୁଅରେ ପଡ଼ିଲେ ହାତ ମାରିବ। ମଦ ପିଇ ଦେଇଛନ୍ତି ଆଉ ସବୁ ମା ଆପଣ ସେଇ ଯେଉଁ ନିଆଁ ଲଗେଇ ଦେଇକରି ବଡ଼ ବଡ଼ ସବୁ ଯେଉଁ ଡିଜେଲ ପକେଇ ଦେଇକରି କରିଦେଇଛନ୍ତି ଭାଇ, ହାତୀ ପିଚାରେ କେଞ୍ଚୁଛନ୍ତି ସିଧା ପୁରା ଷ୍ଟ୍ରେଟ୍ ମୋ ସାମ୍ନାରେ ଆଜ୍ଞା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଶଳା, ଏଇ ଜାଗାରେ କରିବି କ'ଣ? ଉପାୟ ଶୂନ୍ୟ। ସେଠୁ ବାଧ୍ୟ ହେଇକି ମୁଁ କହିଲି, ମୋ ପାଖରେ ଗୋଟେ ପିଲା ଥାଇ, ତୁ ସେ ବାଣଟା ଧରିକି ମୋ ପାଖକୁ ଆଏ। ଯଦି ହାତୀ ମାତ ଅବସ୍ଥାରେ ଅଛନ୍ତି, ହାତୀ ଫେରିଲା ମାରିବ। ଛୋଟିଆ ଗୋଟେ ଗେଡ୍ରି ଦନ୍ତା ଥାଏ, ସିଏ ତିନି ଥର ଆଟାକ୍ କରିଛି ମୋ ପ୍ରେଜେଣ୍ଟ, ତିନି ଥର ଆଟାକ୍ କରିଛି। ଯଦି ମୁଁ ସେଠି ଓହରି ଯାଏ ତାହେଲେ ସିଓର ମାରେ, ଏଠି ଭାବିବାର କିଛି ନାହିଁ। ମୁଁ ସେଇ ଯେତେବେଳେ ହାତୀ ମୋ ପାଖରେ ଦିଆଯାଇଛି, ମୋ ପାଖରେ ଗୋଟେ ପିଲା ଥିଲା, ସଡେନଲି ସେ ଏତେ ରେସରେ ଗୁପୁଣିଟା ମାରିଲା ଯେ ହାତୀକି ନ ବାଜି ଆଉ ଜଣେ ପିଲାର ଗୋଡ଼ରେ ବାଜିଲା। ସେ ସେଇ ଜାଗାରେ ବସି ପଡ଼ିଲା। ସେ ପିଲାଟା ଦେଖନ୍ତୁ, ମଦ ପିଇଛି, ଗୁପୁଣି ମାଡ଼ ହେଲା, ଆଉ ଜଣେ ଗଲା। କେମିତି ପ୍ରୋବ୍ଲେମ ଦେଖାଯାଉଛି। ହାତୀ ସେତେବେଳେ ତିନି ପୁରା ଜୁଝିଗଲେଣି ଆମ ସାମ୍ନାକୁ। ସେତେବେଳେ ମୋ ପିଲାଟା କହିଲି, ତୁ ସଡେନଲି ବାଣଟା ଫୁଟା। ଆଶ୍ଚର୍ଯ୍ୟ ପ୍ରକାର ବାଁ ହାତରେ ବାଣକୁ ଧରିଲା, ଡାହାଣ ହାତରେ ଡିଆସିଲ ମାରିଲା, ଡାଇରେକ୍ଟ ହାତୀକି ମୋ ସାମ୍ନାକୁ। ଏଇ ଏତି ଡିଷ୍ଟାନ୍ସ ହାତୀ ସିଧା ହାତୀ ବୁଲିକି ପଳେଇ ଆଇଲେ। ମୋ ନିଜର ଏକ୍ସପିରିଏନ୍ସ, ଏଇ ରିସେଣ୍ଟ 4-6 ଦିନ ତଳ କଥା କହୁଛି। ତାପରେ ଯଦି ହାତୀକି ଆମେ ନେଇକି ଆସିଲୁ, ହାତୀ ନୁଟାରେ ଜଣେ ପିଲା ଅଛି, ସିଏ ଦୌଡ଼ି ଆସିକି ସେ ଟ୍ରାକ୍ଟରଟାକୁ ସାମ୍ନା ମୁହେଇଦେଲା। ଯଦି ଟ୍ରାକ୍ଟରକୁ ସାମ୍ନା ମୁହଁଛି, ଡାହାଣ ସାଇଡ଼ରେ ତିନିଟା ଘର ଅଛି, ମୁଣ୍ଡା ଫ୍ୟାମିଲି ତିନିଟା ଘର ଅଛି। ସେ ହାତୀ ଧାଡ଼ାସିକି ବୁଲି ପଡ଼ିଲେ ସେ ଘର ଭାଙ୍ଗିବା ପାଇଁ। ଯେତେବେଳେ ସେ ଧାଡ଼ାସିକି ବୁଲି ପଡ଼ିଛନ୍ତି, ଧାଡ଼ାସିକି ଆମେ ଆଠ ଜଣ ସେ ପାଣିକି ଡେଗି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଗାଡ଼ି ବେଗି ହାତୀକି ଆମେ ସାଇଡ୍ କଲୁ, ତା ଘରକୁ ରକ୍ଷା କଲୁ, ଘରକୁ ରାଇଟ୍ କରିକି ଆଣିକି ରାସ୍ତା ରହିଲୁ। ସେତେବେଳେ ମୁଁ ଫରେଷ୍ଟ ନିରଞ୍ଜନ ସାର୍ ଫୋନ୍ କଲି, ସାର୍, ପିଲା ପଠେଇଲେ କି ନାହିଁ? କହିଲା, ଲୁଲୁ, ମୁଁ ପଠଉଛି। ଏଇ ଗଲେ, 10:30ରୁ ଆସିମିକା ପହଞ୍ଚିଲେ। ସେତେବେଳେ ଆମେ ଏମିତି ରାସ୍ତାକୁ କରେ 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 ହାତୀକି ନେଇ ପହଞ୍ଚେଇଲୁ। ଠିକ୍ ସେତେବେଳେ କୁମୁଳା ବୁଧରାମପଡ଼ା ପହଞ୍ଚେଇଲୁ। କାହାରି ଜୀବନ ଜୀବିକା ନଷ୍ଟ କରିନାହିଁ କି କେଉଁ ଲୋକକୁ ଆଟାକ୍ କରି ଦେଇନି କି କାହା ଭିତରେ କନଫ୍ଲିକ୍ଟ ଗଣ୍ଡଗୋଳ କରିବା ପାଇଁ ଦେଇନାହିଁ। ଇଏ ହେଉଛି ରିଜିନ୍। ଏଇ ରିଜିନ୍ ଯଦି ଆମେ ଯିବା, ତାହେଲେ ହାତୀ ମଣିଷର ଲଢ଼େଇର ଆମକୁ ସାମଞ୍ଜସ୍ୟ ଦେଖେଇ ପାରିବା। ଦ୍ୱିତୀୟ ରହୁଛି ଜଙ୍ଗଲ ଭିତରେ। ଆମକୁ ଜଙ୍ଗଲ ଦିଆଯାଇଛି 53 ହେକ୍ଟର ହଉ, 40 ହେକ୍ଟର ହଉ, 50 ହେକ୍ଟର ଜଙ୍ଗଲ ଦିଆଯାଇଛି। ଭାଇ, ଆମେ କେବେ ଯାଇକି ଜଙ୍ଗଲକୁ ସର୍ଭେ କରିଛେ? ଦେଖିଛେ କେତେ ଗଛ କଟାଗଲାନି, କେତେ ଏଇ ସାଇଜ ଖୁଣ୍ଟି ଅଛି, କେତେ ତଳ ସାଇଜ ଖୁଣ୍ଟି ଅଛି, କେତେ ବଡ଼ ସାଇଜ ଖୁଣ୍ଟି ଅଛି, ଆମେ କିଏ ଦେଖିଛେ? ଆମେ ଦେଖିନାହିଁ। କାରଣ ମୋ ଡେଜିଗ୍ନେସନ୍ ହେଉଛି ମୁଁ ପ୍ରେସିଡେଣ୍ଟ, ତାର ଡେଜିଗ୍ନେସନ୍ ହେଉଛି ସେ ଆନିମେଟର, ତାର ଡେଜିଗ୍ନେସନ୍ ହେଉଛି ଟ୍ରେଜର। ଆମେ ଡେଜିଗ୍ନେସନ୍ ରହିଯାଉଛେ, କିନ୍ତୁ ଆମେ ପର୍ଟିକୁଲାର ଫରେଷ୍ଟ ପ୍ରୋଟେକ୍ସନରେ ଆମେ ରହୁନୁ। ଯଦି ସେଇ ଜାଗାକୁ ଯିବା, ତାହେଲେ କାଲି ଆମେ ଚିନ୍ତା କରିବା, ଆରେ ମୁଁ କାଲି ତ ଜଙ୍ଗଲ ଯାଇଥିଲି, ଛତୁଗଡ଼େଇ ଯାଇଥିଲି ବା ଦାନ୍ତଗାଡ଼ି ଯାଇଥିଲି, 50ଟା କଟିଂ ଥିଲା, ଶଳା ଆଜି ଦେଖିଲି 100 କଟିଂ ହେଲାନି। ତାହେଲେ।